ଯଦି ମ୍ୟାଚ୍ ମଝିରେ ବର୍ଷା ଆସେ, ତେବେ କ'ଣ ହେବ? ଯଦି ମ୍ୟାଚ୍ ଅଧାରୁ ବାତିଲ ହୋଇଯାଏ, ତେବେ କ'ଣ ହେବ? ଜାଣନ୍ତୁ କ'ଣ କହିଛି ଆଇସିସିର ନିୟମ। ଅଷ୍ଟ୍ରେଲିଆର ଟି20 ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ଖେଳାଯାଇଥିଲା। ଏହା ସହିତ ଟି20 ବିଶ୍ୱକପ୍ ଟ୍ରଫି ପାଇଁ 16ଟି ଦଳ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଏହା ଉପରେ ରହିଛି ଯେ ଏଥରର ଚାମ୍ପିୟନ କିଏ ହେବ। ଯଦି ବିଶ୍ୱକପ୍ ମ୍ୟାଚ୍ରେ ବର୍ଷା ହୁଏ କିମ୍ବା ଯଦି ଗୋଟିଏ ମ୍ୟାଚ୍ ବନ୍ଦ ହୁଏ, ତେବେ କ'ଣ ହେବ? ଆଇସିସିର ଟୁର୍ଣ୍ଣାମେଣ୍ଟ ପାଇଁ ବିଭିନ୍ନ ନିୟମ ପ୍ରସ୍ତୁତ କରିଛି। ପ୍ରଥମେ କ୍ୱାଲିଫାଇଂ ରାଉଣ୍ଡ ଏବଂ ପରେ ସୁପର 12 ପର୍ଯ୍ୟାୟରେ ପଏଣ୍ଟ ସିଷ୍ଟମ ଅନୁସାରେ ଦଳଗୁଡ଼ିକ ନିଜ ମିଶନରେ ଅଗ୍ରଗତି କରିବେ। କ'ଣ କହୁଛି ଆଇସିସି ନିୟମ? ପଏଣ୍ଟ ସିଷ୍ଟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ବିଜୟ ହେଲେ 2 ପଏଣ୍ଟ ପାଇବେ ଏବଂ ପରାଜୟରେ 0 ପଏଣ୍ଟ ପାଇବେ। ଯଦି ଗୋଟିଏ ମ୍ୟାଚ୍ ବନ୍ଦ କିମ୍ବା ବାତିଲ ହୁଏ କିମ୍ବା ମ୍ୟାଚ୍ରେ ଫଳାଫଳ ନ ଆସିଲେ, ଉଭୟ ଦଳକୁ 1 ପଏଣ୍ଟ ଲେଖା ମିଳିବ। କ୍ୱାଲିଫାଇଂ ଏବଂ ସୁପର 12 ରାଉଣ୍ଡ ପାଇଁ କୌଣସି ରିଜର୍ଭ ଡେ ନାହିଁ। ଯଥା ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ତାହାକୁ ବାତିଲ ବୋଲି ଧରାଯିବ। ରିଜର୍ଭ ଡେ କେଉଁ ମ୍ୟାଚ୍ ପାଇଁ ରହିଛି? ଆଇସିସି କେବଳ ଉଭୟ ସେମିଫାଇନାଲ ଏବଂ ଫାଇନାଲ ପାଇଁ ଏକ ରିଜର୍ଭ ଡେ ରଖିଛି। ଯଦି ଏହି ମ୍ୟାଚ୍ ଦିନ ବର୍ଷା ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ଟି ନ ହୁଏ, ତେବେ ରିଜର୍ଭ ଦିନରେ ମ୍ୟାଚ୍ ଅନୁଷ୍ଠିତ ହେବ। ପରିସ୍ଥିତି ଅନୁଯାୟୀ ଯଦି 5 ଓଭର ବୋଲିଂ କରିବାକୁ କୌଣସି ସ୍ଥିତି ନ ହୁଏ, ତେବେ ରିଜର୍ଭ ଦିନ ବ୍ୟବହାର କରାଯିବ। ଯଦି ମ୍ୟାଚ୍ ଠିକ୍ ସମୟରେ ଆରମ୍ଭ ହୁଏ, ମଝିରେ ବର୍ଷା ଆରମ୍ଭ ହୁଏ, ତେବେ ପୁନର୍ବାର ମ୍ୟାଚ୍ ଆରମ୍ଭ ହୋଇପାରିବ ନାହିଁ। ତେବେ ରିଜର୍ଭ ଦିନରେ ମ୍ୟାଚ୍ ଯେଉଁଠାରେ ଅଟକି ଯାଇଥିଲା, ସେଇଠାରୁ ହିଁ ଆଗକୁ ବଢ଼ିବ।